ଆଜି ଆଇପିଏଲ୍ରେ ଦୁଇଟି ମହାମୁକାବିଲା, ଶୀର୍ଷ ସ୍ଥାନ ପାଇଁ ଲଢ଼େଇ। ଆଜି ଗୁଜୁରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ, ସନରାଇଜର ହାଇଦ୍ରାବାଦ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମୁକାବିଲା। ଲଗାତାର ଦୁଇଟି ବିଜୟ ପରେ ଏବେ ହ୍ୟାଟ୍ରିକ୍ର ଲକ୍ଷ୍ୟ ରଖିଛି ଗତଥରର ବିଜେତା ଗୁଜୁରାଟ ଟାଇଟନ୍ସ। ରବିବାର ଡବଲ ହେଡର ହେବାକୁ ଥିବାବେଳେ ପ୍ରଥମ ମୁକାବିଲା ଗୁଜୁରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ହେବ। ଗତ ଘରୋଇ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋରକୁ ଇଡେନ୍ ଗାର୍ଡେନରେ ହରାଇଥିବା କୋଲକାତା ନାଇଟ୍ ରାଇଡର ତାର ବିଜୟ ଧାରାକୁ ବଜାୟ ରଖିବାକୁ ଚାହିଁବ। ତେବେ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବାବେଳେ ଗୁଜୁରାଟ ପାଇଁ ଘରୋଇ ସମର୍ଥକ ଅଧିକ ରହିବେ। ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ଶୁଭମନ ଗିଲ୍, ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ସାଇ ସୁଦର୍ଶନ ଶୀର୍ଷ ପ୍ରଦର୍ଶନ କରିପାରିଛନ୍ତି। ତେବେ ବୋଲିଂ ବିଭାଗରେ ମଧ୍ୟ ମହମ୍ମଦ ସାମିଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରସିଦ ଖାନ ଦଳକୁ ଅଧିକ ଶକ୍ତି ଯୋଗାଉଥିବା ବେଳେ କୋଲକାତା ପାଇଁ ଏମାନେ ସତର୍କ ଘଣ୍ଟି ହୋଇପାରନ୍ତି। ଅନ୍ୟପକ୍ଷରେ ଜସନ ରାୟ ନାଇଟ୍ ରାଇଡର୍ସରେ ଯୋଗ ଦେଇ ସାରିଥିବାରୁ ଶ୍ରେୟସ ଏବଂ ସକିବ ଅଲ ହସନଙ୍କର ସ୍ଥାନ ପୂରଣ କରିପାରିବେ ବୋଲି ଦଳ ଆଶା ରଖିଛି। ତେବେ ଜସନଙ୍କୁ କେଉଁ ସ୍ଥାନରେ ଖେଳାଯିବ, ତାହା ନେଇ ଦ୍ୱନ୍ଦ୍ୱରେ ରହିଛି ଦଳ। ତେବେ କାରଣ ଆଫଗାନିସ୍ତାନ ବ୍ୟାଟର ରହମାନୁଲ୍ଲା ଗୁରବାଜ ଓପେନିଂ ଖେଳୁଛନ୍ତି ଏବଂ ସେ ଆକ୍ରମଣାତ୍ମକ ଭାବରେ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ତେଣୁ ତାଙ୍କୁ ହଟାଇ ଜସନଙ୍କୁ ପାଳି ଆରମ୍ଭ କରିବାକୁ ଦେବା ଉଚିତ ହେବ କି ନାହିଁ, ତାହା ଦଳର ନେତୃତ୍ୱମାନେ ବିଚାର କରିବାକୁ ପଡ଼ିବ। ସେହିପରି ଆରସିବି ବିପକ୍ଷରେ ବିଜୟର ବଡ଼ ଭୂମିକା ନେଇଥିବା ଶାର୍ଦ୍ଦୁଲ ଠାକୁରଙ୍କ ପାଇଁ ଗୁଜୁରାଟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ରବିବାର ରାତିରେ ସନରାଇଜର ହାଇଦ୍ରାବାଦ ଏବଂ ପଞ୍ଜାବ କିଙ୍ଗ 11 ମୁହାଁମୁହିଁ ହେବେ। ହେଲେ ହାଇଦ୍ରାବାଦ ପାଇଁ ପରାଜୟର ସାମ୍ନା କରିବାର ଗୋଟିଏ ଅଭ୍ୟାସରେ ପରିଣତ ହୋଇଯାଇଥିବା ଭଳି ମନେ ହେଉଛି। ଗତ ଦୁଇ ସଂସ୍କରଣରେ ତଳ ଭାଗରେ ରହି ଆସୁଥିବା ହାଇଦ୍ରାବାଦ ପ୍ରଥମ ଦୁଇ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜେଣ୍ଟସ୍ ଠାରୁ ହାରି ଏଥର ମଧ୍ୟ ପଏଣ୍ଟ ଟେବଲର ତଳ ଭାଗରେ ରହିଛି। ତେଣୁ ଏଥର କିଛି ପରିବର୍ତ୍ତନ କରି ଜିତିବାର ଲକ୍ଷ୍ୟ ରଖିବାକୁ ପଡ଼ିବ। ତେବେ ନୂଆ ଅଧିନାୟକ ଏଡେନ୍ ମାକ୍ରମ ଆସିବା ପରେ ମଧ୍ୟ ଦଳର ଭାଗ୍ୟ ବଦଳି ନାହିଁ। ଅସ୍ଥିର ପ୍ରାରମ୍ଭିକ ବ୍ୟାଟର୍ସଙ୍କର ଦୁର୍ବଳତା, କ୍ଷେତ୍ରରକ୍ଷଣ ଦଳକୁ ସବୁବେଳେ ପଛକୁ ଠେଲି ଆସୁଛି। ସେହିପରି ଶିଖର ଧୱନଙ୍କର ଦଳ ମଜବୁତ ବ୍ୟାଟିଂ କ୍ରମ ରହିଛି। ବ୍ୟାଟିଂରେ ପ୍ରଭସିମରନ ସିଂ ଏବଂ ଭାନୁକା ରାଜପକ୍ଷ ଆବଶ୍ୟକ ସ୍ଥଳରେ ଦଳ ପାଇଁ ଭଲ ରନ୍ ବାହାର କରିଛନ୍ତି। ସେହିଭଳି ଶିଖର ଧୱନଙ୍କର ମଧ୍ୟ ବ୍ୟାଟିଂର ପ୍ରଦର୍ଶନ ଭଲ ରହିଛି। ବ୍ୟାଟ୍ସମ୍ୟାନ୍ ମାନେ ବଡ଼ ବଡ଼ ସ୍କୋର କରିବାରେ ପରେ ଅର୍ଶଦୀପ ସିଂ, ନାଥାନ ଏଲିସ୍ ଭଳି ବୋଲର ଦଳକୁ ଜିତାଇ ଆସୁଛନ୍ତି। କିନ୍ତୁ 18.5 କୋଟି ଟଙ୍କାର କିଣା ହୋଇଥିବା ସାମ୍ କରନ ନିରାଶ କରିଛନ୍ତି। ସବୁଠାରୁ ମହଙ୍ଗା ବୋଲର ସାବ୍ୟସ୍ତ ହୋଇଛନ୍ତି। ତେଣୁ ବିଜୟ ଧାରାକୁ ଜାରି ରଖିବାକୁ ହେଲେ ଛୋଟ ଛୋଟ ତ୍ରୁଟିକୁ ସୁଧାରିବାକୁ ପଞ୍ଜାବ ପାଇଁ ଆବଶ୍ୟକ ରହିବ। ତେବେ ଆଜିର ମ୍ୟାଚ୍ କିଏ ଜିତିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଆମର ଚ୍ୟାନେଲ ତରଫରୁ ଆପଣଙ୍କୁ ଏକ ସରପ୍ରାଇଜ ଦିଆଯିବ। Bureau report, Odisha headlines.